ମହାମାରୀ କରୋନାର ମୁକାବିଲା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ସୁବର୍ଣ୍ଣପୁର ଜିଲ୍ଲା ପ୍ରଶାସନ। ଜିଲ୍ଲାରେ ଏଯାଏଁ ଗୋଟିଏ ବି କରୋନା ପଜିଟିଭ୍ ଚିହ୍ନଟ ହୋଇନାହାନ୍ତି। ତଥାପି ନିଜାମୁଦ୍ଦିନରୁ ଫେରିଥିବା ବ୍ୟକ୍ତିଙ୍କ ସମ୍ପର୍କରେ ସୂଚନା ଦେବାକୁ ଅନୁରୋଧ କରିଛି ଜିଲ୍ଲା ପ୍ରଶାସନ। ଏନେଇ ଜିଲ୍ଲାର ମୁସଲମାନ ସମ୍ପ୍ରଦାୟର କିଛି ମୁରବୀଙ୍କ ସହିତ ଜିଲ୍ଲାପାଳ ଆଲୋଚନା କରିଛନ୍ତି ଏବଂ ନିଜାମୁଦ୍ଦିନ ଫେରନ୍ତାଙ୍କ ପଞ୍ଜୀକରଣ ଏବଂ ସ୍ୱାସ୍ଥ୍ୟ ପରୀକ୍ଷା କରାଇବାକୁ ଅନୁରୋଧ କରିଛନ୍ତି। ସେମାନଙ୍କୁ ଜିଲ୍ଲା ପ୍ରଶାସନ ପକ୍ଷରୁ ସୁରକ୍ଷା ପ୍ରଦାନ କରାଯିବା ସହିତ ସମସ୍ତ ପ୍ରକାରର ବ୍ୟବସ୍ଥା କରିବାକୁ ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଛନ୍ତି। ଏହାସହ ଲକଡାଉନ ନିୟମ ମାନୁନଥିବା ବ୍ୟକ୍ତିଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଜିଲ୍ଲାପାଳ।
ଆଜ୍ ଅ ପଲିସି ଯେ ବି ଷ୍ଟେଟ୍ ବାହାରୁ ଆସିଛନ୍ତି, ତାଙ୍କୁ ସମସ୍ତଙ୍କୁ ଆମେ ଅବଜରଭେସନରେ, ହୋମ୍ ଆଇସୋଲେସନରେ ରଖିଛି, ଇରେସ୍ପେକ୍ଟିଭ ଅଫ୍ the fact କି ଆମ ଡିଷ୍ଟ୍ରିକ୍ଟରେ ଏବେ ଯାଏ ଗୋଟେ ବି ପଜିଟିଭ କେସ୍ ବାହାରି ନାହିଁ। The same principle applies to everybody ଯେଉଁମାନେ ନିଜାମୁଦ୍ଦିନରୁ ବି ଫେରିଛନ୍ତି। ଆଜି ଆମେ ଗୋଟେ ମିଟିଂ ତାଙ୍କ ଲୋକାଲ ଲିଡର୍ସ ମାନଙ୍କ ସାଙ୍ଗେ ଏଇଠି କରିଛି। ତାଙ୍କର ଆମେ ଆସ୍ୟୋର କରିଛି କି ଆମ ତରଫରୁ every protection and every assistance ଆମ ତରଫରୁ ରହିବ। ତାଙ୍କୁ ଡରିବାର କୌଣସି କାରଣ ନାହିଁ। ଯଦି ତାଙ୍କ ପାଖରେ ଏମିତି ଇନଫର୍ମେସନ୍ ଅଛି କି କେହି ଆସିଛନ୍ତି ନିଜାମୁଦ୍ଦିନରୁ କି ବାହାରୁ କୌଣସି ଷ୍ଟେଟ୍ରୁ ଆସିଛନ୍ତି, ସେମାନେ ଆମକୁ ଜଣାନ୍ତୁ, ଆମ ସାଙ୍ଗେ ରେଜିଷ୍ଟ୍ରେସନ କରାନ୍ତୁ। ଆମେ ତାଙ୍କୁ ମେଡିକାଲ ଚେକଅପ୍ କରିବା ଏବଂ ଯଦି ମେଡିକାଲ ଟିମ୍ ଭାବିବ କି ଦରକାର ଅଛି, ତାହେଲେ ତାଙ୍କୁ କ୍ୱାରେଣ୍ଟାଇନରେ ମଧ୍ୟ ରଖାହବ। ସେ ସମସ୍ତେ ଏଗ୍ରି କରିଛନ୍ତି, ଆମ ସାଙ୍ଗେ କୋଅପରେଟ୍ କରିବେ, ସେମିତି ସେ ଆମକୁ ଆସ୍ୟୁରାନ୍ସ ବି କରିଛନ୍ତି।